କୁକୁଡ଼ାଖାଣ୍ଡି ବ୍ଲକର ହୁଗୁଳାପଟା କ୍ଲଷ୍ଟର ସିଆରସିସି ଲକ୍ଷ୍ମୀଚରଣ ନାୟକ ନବବର୍ଷ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଜୁଗୁଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁଶୀଲ ବେହେରା 2020 ନବବର୍ଷ ସମସ୍ତଙ୍କ ମନରେ ନୂତନ ଆଲୋକ ଭରିଦେଉ ଓ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ସାହୁ ନୂତନ ବର୍ଷ 2020 ଅବସରରେ ସୁମଣ୍ଡଳ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଶାନ୍ତି, ମୈତ୍ରୀ ଓ ଭାଇଚାରା ମନୋଭାବ ନେଇ ଉନ୍ନତି ପଥରେ ଆଗେଇ ନେବା ସହ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ଗ୍ରାମ ପଞ୍ଚାୟତର ସରପଞ୍ଚ ବିନୋଦିନୀ ନାୟକ ଏସ୍ ଛଚିନା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନବବର୍ଷ 2020ର ଅଭିନନ୍ଦନ ଜଣାଇଛନ୍ତି। ଶାନ୍ତି, ମୈତ୍ରୀ ଓ ଭାଇଚାରା ମନୋଭାବ ନେଇ ଉନ୍ନତି ପଥରେ ଆଗେଇ ନେବା ପାଇଁ ସହଯୋଗ ସହ ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ବେଗୁନିଆପଡ଼ା ବ୍ଲକ ଅଙ୍ଗନବାଡ଼ି ସଂଘର ସଭାପତି ତ୍ରିବେଣୀ ନାୟକ ବେଗୁନିଆପଡ଼ା ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ଜନସାଧାରଣଙ୍କୁ ନବବର୍ଷ 2020ର ଅଭିନନ୍ଦନ ଜଣାଇଛନ୍ତି। ସୁଖ, ଶାନ୍ତି, ମୈତ୍ରୀ ଓ ପ୍ରୀତିରେ ଭାଇଚାରା ମନୋଭାବ ନେଇ ପରସ୍ପର ସହଯୋଗରେ ଚାଲିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ବେଗୁନିଆପଡ଼ା ବ୍ଲକ ଅଙ୍ଗାରଗାଁ ଗ୍ରାମ ପଞ୍ଚାୟତର ସରୋଜ କୁମାର ସାହୁ ଅଙ୍ଗାରଗାଁ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନବବର୍ଷ 2020ର ଶୁଭ ଅଭିନନ୍ଦନ ଜଣାଇଛନ୍ତି। ସୁଖ, ଶାନ୍ତି ଏବଂ ମୈତ୍ରୀର ବନ୍ଧନରେ ବାନ୍ଧି ହୋଇ ସମସ୍ତଙ୍କ ସହଯୋଗରେ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁନିତା। ନୂତନ ବର୍ଷର ଆରମ୍ଭରେ ନୂତନ ସଂକଳ୍ପ ନେଇଛନ୍ତି କୁଜଙ୍ଗ ଓ ପାରାଦୀପ ଅଞ୍ଚଳର ଛାତ୍ରଛାତ୍ରୀ।
ନୂତନ ବର୍ଷର ଆରମ୍ଭରେ ପରିବେଶ ପାଇଁ ଏକ ନୂତନ ସଂକଳ୍ପ ନେଇଛନ୍ତି କୁଜଙ୍ଗ ଏବଂ ପାରାଦୀପ ଅଞ୍ଚଳର ଛାତ୍ରଛାତ୍ରୀ। ବନ୍ଦର ନଗରୀ ପାରାଦୀପରେ ଏବେ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଛି। ଏଠାକାର ପାଣି, ପବନ, ମୃତ୍ତିକା ଏବଂ ନଦୀ ସମ୍ପୂର୍ଣ୍ଣ ପ୍ରଦୂଷିତ। ଏହାକୁ ନେଇ ବିଭିନ୍ନ ସମୟରେ ପରିବେଶବିତ୍ମାନେ ଚିନ୍ତାବ୍ୟକ୍ତ କରୁଥିବା ବେଳେ ଗତକାଲି ଏହି ନୂତନ ବର୍ଷରେ ସ୍ୱର ଉତ୍ତୋଳନ କରିଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଗତକାଲି ପାରାଦୀପସ୍ଥିତ ରାଜ୍ୟ ପ୍ରଦୂଷଣ ବୋର୍ଡର କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦୂଷଣ ବୋର୍ଡ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। କମ୍ପାନୀମାନଙ୍କରୁ ହେଉଥିବା ପ୍ରଦୂଷଣର ତୁରନ୍ତ ସମାଧାନ ବାଟ ବାହାର କରାନଗଲେ ଆନ୍ଦୋଳନ କରିବେ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ପ୍ରଦୂଷଣକୁ ନେଇ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି ଏବଂ ଏହାର ସମାଧାନ କରାଯିବ ବୋଲି ପ୍ରଦୂଷଣ ବୋର୍ଡ ଅଧିକାରୀ ପ୍ରକାଶ କରିଛନ୍ତି।
ଯାହା ଆପଣ ଆଜି ଜାଣିଲେ ଯେ କୁଜଙ୍ଗ ପାରାଦୀପ ଅଞ୍ଚଳର ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀମାନେ ଆଜି ଆସିକି ଗୋଟେ ଆମେ ପ୍ରସ୍ତାବ ଦେଇଛନ୍ତି, ଯେଉଁଟାକି ବିଷୟବସ୍ତୁ ହେଲା ପ୍ରଦୂଷଣ ରୋକିବାକୁ ଦାବିପତ୍ର ଯେଉଁଟା ଦେଇଛନ୍ତି। ଏହା ଗୋଟେ ସ୍ୱାଗତଯୋଗ୍ୟ, ଯେଉଁଟାକି ଆଜି 2020 ପ୍ରଥମ ଜାନୁଆରୀ ଫାଷ୍ଟ ଦିନ ସେମାନେ ସ୍କୁଲ ଛାତ୍ରଛାତ୍ରୀ ଗୋଟେ ମୁଖ୍ୟ ଆମର ପାରାଦୀପ ଅଞ୍ଚଳର ପରିବେଶ ଉପରେ ଭାବି ଆଜି ଦାବିପତ୍ର ଦେଇଛନ୍ତି। ଡେଫିନେଟଲି ଆମେ ତାପରେ କାର୍ଯ୍ୟକାରୀ କରିବୁ। ଆଉ ସେ ବିଭିନ୍ନ ପ୍ରକାର ଯେଉଁ ପ୍ରଦୂଷଣ ଯାହା ପାରାଦୀପରେ ହେଉଛି ତା ଉପରେ ସେମାନେ ଲେଖିକି ଜଣାଇଛନ୍ତି, ତା ଉପରେ ଆମେ ବିଚାର କରିବୁ, ତା ଉପରେ ଯିବୁ ଆଉ ତାର ମନିଟରିଂ ମଧ୍ୟ କରାଯିବ। ତା ସହିତ ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଆପଣ ବି ଜାଣିଥିବେ, ଯେଉଁଟାକି ଆମର ପାରାଦୀପ ଅଞ୍ଚଳର ସେପି ଇଣ୍ଡେକ୍ସ, ଯେଉଁ କମ୍ପ୍ରିହେନ୍ସିଭ୍ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଇଣ୍ଡେକ୍ସ ଯେଉଁଟା 60.61 ଯେଉଁଟା ରହିଛି, ତା ବିଷୟରେ ଆମେ ଅଲରେଡ଼ି କମିଟି ଗଠନ କରାହେଇଛି। ଆଉ ସେଥିରେ ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ଆଉ ଲ୍ୟାଣ୍ଡ ଆଉ ସଏଲ୍ ପଲ୍ୟୁସନ୍ ଉପରେ ବି ବିଭିନ୍ନ ପ୍ରକାର ଆକ୍ସନ୍ ପ୍ଲାନ୍ ମଧ୍ୟ ତିଆରି କରାଯାଇ ସାରିଛି। ଆଉ ତା ଉପରେ ଆମେ ଡେଫିନେଟଲି କାର୍ଯ୍ୟକାରୀ ଆରମ୍ଭ କରିଛୁ। ଆଉ ଏଇ ଯେଉଁ ଦାବିପତ୍ର ମଧ୍ୟ ତାକୁ ଯେଉଁ ବିଷୟରେ ସେମାନେ ଦେଇଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି, ତା ଉପରେ ମଧ୍ୟ ଆମେ କାର୍ଯ୍ୟକାରୀ କରିବୁ। ଆଉ ଆମର ପାରାଦୀପ ଅଞ୍ଚଳର ପରବର୍ତ୍ତୀ ଆସନ୍ତା ସମୟରେ ଯେମିତି ପରିବେଶ ଯେମିତି ଭଲ ରହିବ, ସନ୍ତୁଳ ରହିବ, ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ତା ସହିତ ସଏଲ୍ ଓ ଲ୍ୟାଣ୍ଡ ପଲ୍ୟୁସନ୍ ଉପରେ ଆମେ ଡେଫିନେଟ୍ କାର୍ଯ୍ୟକାରୀ କରିବୁ। ଆଉ ସେପି ଇଣ୍ଡେକ୍ସ ଯେଉଁଟା 60.61 ଅଛି, ତାକୁ କମେଇକି ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବୁ।
ଏବେ ଯେଉଁ ନୂଆ ବର୍ଷ ଆଇଛି 2020, ତାର ସେଇ ନୂଆ ବର୍ଷରେ ଏବେ ନୂତନ ସଂକଳ୍ପ ନେବାକୁ ଯାଉଛୁ ଯେ ଏବେ ଯେଉଁ ହେଇଗଲା ପଲ୍ୟୁଟେଡ଼ ଏୟାର ହେଇଗଲା, ଯେଉଁ ସବୁ ପାରାଦ୍ୱୀପ, ଭୁବନେଶ୍ୱର ଏସବୁ ଏରିଆରେ ପଲ୍ୟୁଟେଡ଼ ଏୟାର ହେଇଗଲା। ତା ବଦଳରେ ତା ପାଇଁ ଆମେ ଯେତେବେଳେ ବିଭିନ୍ନ ପ୍ରକାର ଚର୍ମ ରୋଗ, ଯକ୍ଷ୍ମା, କାଶ, ସର୍ଦ୍ଦି ଆଦି ହେଉଛି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯେଉଁ ଯାତାୟାତଟା ବହୁତ କଷ୍ଟକର ହେଇଯାଉଛି। ଇଭିନିଂ ମାସ୍କ ଦେଇକି ମଧ୍ୟ, ପାରାଦ୍ୱୀପରେ ପ୍ରାୟତଃ ମାସ୍କ ଦେଇ ଯିବା ଆସିବା କରୁଛନ୍ତି, କାରଣ ଯେଉଁ ଧୂଳି ମଇଳା, ଧୂଳିକଣା ସବୁ ନାକରେ ପଶି ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣା କରୁଛି। ପ୍ରଦୂଷଣ ବୋର୍ଡ଼ ତା ପାଖକୁ ଏକ ଦାବିପତ୍ର ଆଣି ଆଇଛୁ ଯେ ଯଦି ଏହା କମ୍ ନ କଲା, ତାପରେ ପରବର୍ତ୍ତୀ ସମୟରେ ଆମେ ଛାତ୍ର ବିକ୍ଷୋଭ କରିବୁ।
ଯେହେତୁ ଆଜି ନ୍ୟୁ ଇୟର୍, ମାନେ 2020 ଷ୍ଟାର୍ଟ ହେଉଛି, ସେଇ ନ୍ୟୁ ଇୟର୍ର ଫାର୍ଷ୍ଟ ଡେରେ ଆମେ ଗୋଟେ ନ୍ୟୁ ରିଜଲ୍ୟୁସନ୍ ନେଇଛୁ କି ପାରାଦ୍ୱୀପରେ ଯେମିତି ପଲ୍ୟୁସନ୍ ହେଉଛି, ଇଫ୍କୋ, PPL, ଏ ଯେଉଁ ସବୁ ପଲ୍ୟୁଟେଡ଼ ଏୟାର ଗୁଡ଼ା ବାହାର କରୁଛନ୍ତି, ତା ଦ୍ୱାରା ଆମେ ବହୁତ ସଫର କରୁଛୁ, ଆମକୁ ବହୁତ ଡିଜିଜ୍ ହେଉଛି, ରେସ୍ପିରେଟୋରୀ ଡିଜିଜ୍। ତାକୁ କେମିତି କ'ଣ ଆମେ ଟିକେ କମେଇବା ଆଉ ଆମର ଆମେ ବଞ୍ଚିବା ଆଉ ଫ୍ୟୁଚରରେ ଆମେ କେବେ ବି ଯେମିତି ବହୁତ କ୍ରିଟିକାଲ ପ୍ରୋବ୍ଲେମର ଫେସ୍ ନ କରିବା, ସେଇଥିପାଇଁ ଆମେ ଗୋଟେ ଦାବିପତ୍ର ଦେଇଛୁ। ଆମେ କିଛି ଟାଇମ୍ ଦେଉଛୁ, ଏଥିପାଇଁ ଯଦି ଷ୍ଟେପ୍ ନ ନିଆ ହୁଏ, ପଲ୍ୟୁଟେଡ଼ ଏୟାରକୁ କମେଇବା ପାଇଁ ଆମେ ଗୋଟେ ଆନ୍ଦୋଳନ ଟାଇପ୍ର କରିବୁ ଆଉ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନିପାଣିଆ କାଳରାତ୍ରି ଡଙ୍ଗାବୁଡ଼ି ଘଟଣାକୁ ପୁରିଲା ବର୍ଷେ। ବର୍ଷକ ପରେ କ'ଣ ରହିଛି ପରିସ୍ଥିତି, ତାକୁ ନେଇ ଭେଟିଲେ ଆମ ପ୍ରତିନିଧି।
2019 ନୂତନ ବର୍ଷର ଆରମ୍ଭରେ ଏକ ଦୁଃଖଦ ଘଟଣା ଘଟିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ନିପାଣିଆଠାରେ ଡଙ୍ଗା ବୁଡ଼ି 10 ଜଣଙ୍କର ମୃତ୍ୟୁ ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଏହି 10 ଜଣଙ୍କ ମଧ୍ୟରେ ଥିଲେ 7 ଜଣ ଛୋଟ ଶିଶୁ, ଯାହାକୁ ନେଇ କୁଜଙ୍ଗ ବ୍ଲକ ହସିଣା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଘଟଣାକୁ ବର୍ଷେ ପୂରିଥିଲେ ମଧ୍ୟ ଏବେ ବି ମୃତକଙ୍କ ପରିବାର ଆଖିରୁ ଶୁଖିନାହିଁ ଲୁହ। ସେଦିନର ସେହି ଘଟଣାରେ ନିଜ ଆତ୍ମୀୟକୁ ହରାଇଥିବା ଏବଂ ନିଜେ ଏହି ଘଟଣାକୁ ଅଙ୍ଗେ ଲିଭାଇଥିବା କିଛି ବ୍ୟକ୍ତିଙ୍କୁ ଭେଟିଥିଲେ ଆମ ପ୍ରତିନିଧି। 2019 ନୂଆ ବର୍ଷର ଖୁସିରେ ବଣଭୋଜି କରିବାକୁ ଯାଇଥିବା ହସିଣା ଗ୍ରାମର ଲୋକଙ୍କ ଉପରେ ଭାଙ୍ଗି ପଡ଼ିଥିଲା ଦୁଃଖର କଳା ପାହାଡ଼। ଗ୍ରାମର 55 ଜଣ ମହିଳା, ପୁରୁଷ ଏବଂ ଛୋଟ ପିଲା ମିଶି ଯାଇଥିଲେ ହୁକୁଟୁଲା ବଣଭୋଜି କରିବା ପାଇଁ। ସମସ୍ତେ ଖୁସି ଥିଲେ, ଏକାଠି ମଜା ମଜଲିସ୍ କରିବା ସହିତ ରୋଷେଇ କରି ଏକାଠି ଖାଇଥିଲେ। କିନ୍ତୁ ଫେରିବା ବେଳେ ଘଟିଥିଲା ଅଘଟଣ। 7 ଜଣ ଛୋଟ ଶିଶୁଙ୍କ ସହିତ 10 ଜଣଙ୍କର ମୃତ୍ୟୁ ଘଟିଥିଲା ଏହି ଘଟଣାରେ। ତେବେ ସବୁଠୁ ଦୁଃଖଦ ଘଟଣା ଥିଲା ହସିଣା ଗ୍ରାମର ନରହରି ତରାଇଙ୍କ ପାଇଁ। ଏଥିରେ ତାଙ୍କର 4 ବର୍ଷର ପୁଅ ଏବଂ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ସେଠାକୁ ଯିବା ପାଇଁ ମନା କରିଥିଲେ ନରହରି, ମାତ୍ର କଥା ନ ମାନି ପୁଅ ପ୍ରଭଞ୍ଜନକୁ ଧରି ଯାଇଥିଲେ ଅନୁପମା, କିନ୍ତୁ ଫେରିପାରିଲେ ନାହିଁ। ଏହି ଘଟଣାକୁ ନେଇ ଏବେ ବି ଝୁରି ହେଉଛନ୍ତି ନରହରି। ପୁଅ ବଡ଼ ହେଲେ ଉଡ଼ାଜାହାଜରେ ବୁଲାଏ ବୋଲି କହୁଥିଲା, ମାତ୍ର ସେଦିନର ସେହି ଘଟଣା ତାଙ୍କ ସ୍ୱପ୍ନକୁ ଭାଙ୍ଗିଦେଲା। ବର୍ଷେ ହୋଇଗଲା, ଘରକୁ ଆସିବାକୁ ତାଙ୍କୁ ଭଲ ଲାଗୁନି ବୋଲି ସେ ପ୍ରକାଶ କରିଛନ୍ତି। ସେହିପରି ସେଦିନର ଘଟଣାରେ ଜୀବନ ଧରି ଫେରିଥିବା ନରହରିଙ୍କର ଖୁଡ଼ି ଝୁନି ତରାଇଙ୍କର ଆଖିରୁ ଏବେ ବି ଶୁଖିନାହିଁ ଲୁହ।
ମୁଁ ତ ତାଙ୍କୁ ମନା କରିବା ସତ୍ତ୍ୱେ ସିଏ ମୋ କଥା ମାନିଲେନି। ଆଉ ଚିଲିକା ଡଙ୍ଗା ବୁଡ଼ି କଥା ପ୍ଲସ୍ ଆମର ହୀରାକୁଦ ଯେଉଁ ଇଏ ବୁଡ଼ିଆ, ତାଙ୍କୁ ବି ସବୁ କହିଥିଲି। ସେ କହିଲେ ସମୟ ଯାଉଛନ୍ତି, ଆମେ ଯିବୁ। ଗାଁରୁ ଯାଇଥିଲେ 58 ଜଣ ଯାଇଥିଲେ ସେଇ ଡଙ୍ଗାରେ। ମୁଁ ଡ୍ୟୁଟି ଯାଇଥିଲି, ଡ୍ୟୁଟି ଆସି ମାନେ ଖବର ମିଳିଲା ଯେ ଡଙ୍ଗା ବୁଡ଼ି ଯାଇଛି। ସେଇଠୁ ମୋ ସାଙ୍ଗଟା ଫୋନ୍ କଲା, ମୁଁ କହିଲି, କହିଲା ତୁମ ଘରୁ କିଏ କିଏ ଯାଇଛନ୍ତି? ମୁଁ କହିଲି ଅନୁ ଯାଇଥିଲା, ସାନ ଯାଇଥିଲା ଆଉ ମୋ ପୁଅ ଯାଇଥିଲା। ନା ଡଙ୍ଗା ବୁଡ଼ି ଯାଇଛି। ତାପରେ ତ ମୁଣ୍ଡ ପୁରା ପାଗଳ। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ଆସିକିରି ସେଇଠୁ ଖବର ମୁଁ ଜାଣିଲି, ସମସ୍ତେ ଇଏ ହେଲେ ଇଏ ନିଖୋଜ ଅଛନ୍ତି। ଆଉ ମୁଁ ନିଖୋଜ ମାନେ ମୁଁ ଜାଣିଲି ଇଏ ପୁରା ମୃତ, ଆଉ ଇଏ ଆଉ ବଞ୍ଚି ନଥିବେ। ଆଉ ସବୁବେଳେ ଯୋଉ ମା ସେ ତ ପାଠ ପଢ଼ିବା ଭିତରେ ତାର ହିନ୍ଦୀ, ଇଂଲିଶ, ଓଡ଼ିଆ ସେ କେବେ ମଡ଼େଇନି, ସବୁ ଯାକ ଶେଷ ହେଇଛି। 1000ଟା ଇଂଲିଶ ୱାର୍ଡ଼ କହିବ। ତାରେ ଜନଗଣ ମନ ଅଧିନାୟକ ଆମ ଜାତୀୟ ସଙ୍ଗୀତ ତାକୁ ପୁରା କ୍ଲିଅର ବୋଲିବ। ଆଉ ଚାଲାକ। ଆଉ ଇଏ ଆମକୁ ବାବା କ'ଣ ବଡ଼ ହେଲେ କ'ଣ ନା ମୁଁ ସମସ୍ତଙ୍କୁ ମା, ଜେଜେ, ବାପା ସମିକି ସମସ୍ତଙ୍କୁ ନେଇକିରି ପ୍ଲେନ୍ରେ ବୁଲେଇ ଆଣିବି। କ'ଣ ଆଉ ତ କିଛି ତ ଆମେ କିଛି ପୁଅ କଥା ଚିନ୍ତା କରି କରି ତ ମଣିଷ କିଛି କରିପାରୁନି। ମଣିଷ ସବୁବେଳେ ମନେ ପଡ଼ୁଛି, ଘରେ ମୁଁ ଶୋଉନି, ଆଉ ସିଆଡ଼େ ସିଆଡ଼େ ବୁଲୁଛି ସାଙ୍ଗସାଥିରେ। ସେ କଥା ଭାବିଲା ବେଳକୁ ମୁଣ୍ଡ ଖରାପ ହେଉଛି। ନା ଘରକୁ ପଶି ଯିଏ ଯେଉଁଠି ଘରର ଯିଏ ଆସବାବପତ୍ର ଯିଏ ଯେଉଁଠି ସେ ସେଇଠି ପଡ଼ିଛି, ଏମିତି ଅଚଳ ଅବସ୍ଥା।
ନା, ମୁଁ ମୋର ଗୋଟେ ଛୋଟ ପୁଅଟି ହେଇଥିଲା 2 ମାସର, ମୁଁ ଯାଇନଥିଲି। ଯା ଝିଆରୀ ଏମାନେ ସମସ୍ତେ ଯାଇଥିଲେ, 6 ଜଣ ଯାଇଥିଲେ, 3 ଜଣ ଫେରିଲେ ଆଉ 3 ଜଣ ମରିଗଲେ। ସବୁବେଳେ ମନେ ପଡ଼ୁଛି, ସବୁବେଳେ କାନ୍ଦୁଛି। ଏମିତି ଦୁଃଖ, ଏତେ ଦୁର୍ଦ୍ଦଶାରେ ଜୀବନ କାଟୁଛି, ବହୁତ କଷ୍ଟରେ ଦିନ ମୋର ଯାଉଛି। ଭଗବାନ କାହିଁକି ଆମ ସହିତ ଏମିତି କଲେ? ଏଭଳି ଦୁଃଖ ଯେମିତି ଭଗବାନ ଆଉ କୌଣସି ପରିବାରକୁ ନ ଦିଅନ୍ତୁ।
ଏହି ଘଟଣାରେ ନିଜ ମା ଏବଂ ଦୁଇ ଭଉଣୀଙ୍କୁ ହରାଇଛନ୍ତି ବିଶ୍ୱରଞ୍ଜନ ସ୍ୱାଇଁ। ସେଦିନ ସେ ତାଙ୍କର ମା ପ୍ରଭାତୀ ଏବଂ ଦୁଇ ଭଉଣୀ ଶର୍ମିଷ୍ଠା ଏବଂ ସୃଷ୍ଟିଙ୍କ ସହିତ ଯାଇଥିଲେ ବଣଭୋଜି କରିବା ପାଇଁ। ଖୁବ୍ ମଜା କରିଥିଲେ ସେମାନେ ସେଠାରେ। ମାତ୍ର ଫେରିବା ବେଳେ ଘଟିଥିଲା ଘଟଣା ସ୍ତବ୍ଧ କରିଦେଇଥିଲା ତାଙ୍କୁ। ନିଜେ ସିନା ବଞ୍ଚିଗଲେ, କିନ୍ତୁ ହରାଇଲେ ତାଙ୍କ ମା ଏବଂ ଦୁଇ ଭଉଣୀଙ୍କୁ। ଏବେ ବି ସେଦିନର ଘଟଣାକୁ ଭୁଲି ପାରୁନାହାନ୍ତି ବିଶ୍ୱରଞ୍ଜନ। ସେହିପରି ପରିବାରର ତିନି ଜଣଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଜ୍ୟୋତ୍ସ୍ନା ସ୍ୱାଇଁ। ଏହି ଦୁଃଖଦ ଘଟଣା ସମ୍ପର୍କରେ କହିଲା ବେଳେ ନିଜର କୋହକୁ ଅଟକାଇ ପାରୁନଥିଲେ ସେ। ଭଗବାନଙ୍କ ନିକଟରେ ଗୁହାରି କରିଥିଲେ, ଏପରି ଦୁଃଖ ଆଉ କାହାରିକୁ ନ ଦିଅନ୍ତୁ।
ଆମେ ଯାଇଥିଲୁ ଯେଉଁଠି ଇଂରେଜମାନେ ଆଗରୁ ରହୁଥିଲେ ତା ହୁକିଟୋଲା। ଆମେ ଫେରିଲା ବାଟରେ ଜଣେ ବୁଢ଼ୀ ଲୋକଟାକୁ ଝାଡ଼ା ମାଡ଼ିଲା। ଆମେ ସେଇଠୁ ଡଙ୍ଗା ରହିଲା। ତାପରେ ଆଉ ଜଣେ କେତେ ପୁରୁଷଙ୍କୁ ମୁତ ମାରିଲେ, ସେ ଗଲେ। ସେ ଗଲେ। ତାପରେ ସମସ୍ତେ ଆସିଲେ। ତାପରେ ଡଙ୍ଗା ଫାଷ୍ଟ ଥର ଆମେ ଷ୍ଟାର୍ଟ ମାରିଲୁ, ଡଙ୍ଗା ହେଲାନି। ସେକେଣ୍ଡ ଥର ଯେମିତି ହେଲା, ଡଙ୍ଗାରେ ପାଣି ପଶିଗଲା। ସମସ୍ତେ ସ୍ତ୍ରୀ ଲୋକ ଉଠି ପଡ଼ିଲେ। ତାପରେ ଡଙ୍ଗାଟା ବୁଡ଼ିଗଲା। ଆମେ ଯେତେ ଜଣ ଯାଇଥିଲୁ, ମୋଟ 55 ଜଣ ଯାଇଥିଲୁ। ସେଥିରୁ 10 ଜଣ ମୃତ, ଆଉ 45 ଜଣ ଘରକୁ ଫେରିଛୁ। ମୋ ପରିବାରରୁ 6 ଜଣ ଯାଇଥିଲୁ। ମୋ ଦାଦା, ମୁଁ, ମୋ ସାନ ମୋ ଦାଦା, ମୁଁ, ମୋ ଚିନା ଦେଇ, ମୋ ଦୁଇ ଭଉଣୀ, ମୋ ମମି।
ତ ସମସ୍ତେ ଫେରିଛ ନା ଆଉ କିଏ?
ଆମ ଘରେ ତିନି ଜଣ, ଆମର 6 ଜଣ ଯାଇଥିଲୁ। ତା ଦେହରୁ ସେଥିରୁ ଆମେ ତିନି ଜଣ ଫେରିଛୁ, ତିନି ଜଣ ମରିଯାଇଛନ୍ତି।
କୁଟଲା ବତିଆର।
କ'ଣ ଘଟଣା ଘଟିଲା ସେଦିନ ରାତିରେ?
ଆଉ ତ ସେଇଠି ଖାଇବା ପିଇବା କଲେ, ଖାଇଲେ, ଖାଇକିରି ଆଇଲେ। ଆସିକିରି ବଡ଼ ନଈ ଦେହରୁ ପାରି ହେଇକିରି ଆଇଲେ, କନ୍ଧା ଗଳିରେ ନୁହଁ, ସେଇଠି ଝାଡ଼ା ବସିବାକୁ ଯାଇକିରି ହୁଲିଏ ବାସ କରିଦେଲା ଆଉ ଉଗାରି ହେଇ ପଇଲା ଏକାଥରେ, ଉଗାରି ହେଇ ପଇଲା, ମରିଗଲା। ଆଉ ପଇଲା, ଆଉ କ'ଣ କରିବୁ? ନେଇଥିଲୁ ତ ମାରିଦେଇ ଆଇଲୁ ଆଉ ପଇଲା। ହଁ, ମୁଁ ବୁଡ଼ି ବୁଡ଼ିକିରି ଉଠିକିରି ଗୋଟା ହୁଲି ତା ତଳେ ବୁଡ଼ିକି ରହିଛନ୍ତି ଲୋକ। ମୁଁ ହାବୁକା ମାରି ମାରି, ହାବୁକା ମାରି ମାରି ଉଠିକିରି ଆଇଲି। କେହି ଧଇଲେନି। ଗୋଟେ ଇଏ ଯେଉଁ ଚେରକୁ ଧରିକିରି ଉଠିକିରି ମୋତେ ସେ ବଙ୍ଗାଳୀ ଲୋକ ଆଇଲେ। ହଁ, ଖୋଜିକି ସବୁ ଆଣିଲେ। ଆମେ ତ ପୁରା ଠେଙ୍ଗା ହେଇଯାଉଛୁ ପାଣି ଫାଣି ପିଇକିରି, ଆଉ ଆମଠି କିଛି ନାହିଁ ଆଉ।
ଏହି ଘଟଣାରେ ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପିଛା 4 ଲକ୍ଷ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଥିଲା। ଏକକାଳୀନ 10 ଜଣଙ୍କର ଶବ ପୋଡ଼ାଯାଇଥିଲା ହସିନା ଗ୍ରାମର ଏହି ଶ୍ମଶାନରେ। ଏବେ ଗ୍ରାମବାସୀଙ୍କ ପକ୍ଷରୁ ଏକ ସ୍ମୃତିସ୍ତମ୍ଭ ତିଆରି କରାଯାଇଛି ଏବଂ ଆୟୋଜିତ ସ୍ମୃତିସଭାରେ ସବୁ ବର୍ଗର ଲୋକଙ୍କୁ ସାମିଲ କରାଯିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଭଳି ଏକ ଦୁଃଖଦ ଘଟଣାକୁ ବର୍ଷେ ପୂରିଥିଲେ ମଧ୍ୟ ଏବେ ବି ସେହି ବିପଦପୂର୍ଣ୍ଣ ଡଙ୍ଗାରେ ଯାତ୍ରା କରୁଛନ୍ତି ଲୋକେ। ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆ ନଯିବା ଦୁଃଖର ବିଷୟ ବୋଲି ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ ପ୍ରକାଶ କରିଛନ୍ତି।
ତେଣୁ ଆଜି ତାର ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରିବାକୁ ଗ୍ରାମବାସୀଙ୍କ ତରଫରୁ ଆୟୋଜନ କରାଯାଇଛି ଏବଂ ସେହି ଉଦ୍ଦେଶ୍ୟରେ ଏକ ସ୍ମୃତିସ୍ତମ୍ଭ ମଧ୍ୟ ତିଆରି କରାଯାଇଛି ଏବଂ ଦଳୀୟ ଚିନ୍ତାଧାରାଠୁ ଉର୍ଦ୍ଧ୍ୱରେ ରହି ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ମଧ୍ୟ ଏଠି ନିମନ୍ତ୍ରଣ କରାଯାଇଛି ଏବଂ ସେଥିପାଇଁ ଏକ ସ୍ମୃତି ସଭାର ଆୟୋଜନ ମଧ୍ୟ କରାଯାଇଛି। ଏବଂ ଯେଉଁଭଳି ଭାବରେ ଗଲା ବର୍ଷ 10 ଜଣଙ୍କର ମୃତ୍ୟୁ ହେଇଥିଲା, ଯେଉଁଭଳି ଭାବରେ ଶୋକାକୁଳ ପରିବେଶ ସେ ଗାଁରେ ସୃଷ୍ଟି ହେଇଥିଲା, ସେ କ୍ଷତ ଆଜି ପର୍ଯ୍ୟନ୍ତ ଶୁଖି ନାହିଁ। ସେ କ୍ଷତିର ଭରଣା ମଧ୍ୟ ଠିକଣା ଭାବରେ ହେଇପାରି ନାହିଁ। ତା ସତ୍ତ୍ୱେ ଆଜି ଯେଉଁଭଳି ଭାବରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଇଏ ସଭାରେ ଯୋଗ ଦେବା ପାଇଁ ସ୍ଥିର ହେଇଛି, ଆଜି ସମସ୍ତେ ପ୍ରାୟ ଯୋଗ ଦେଇଛନ୍ତି ଏବଂ ସେହି ଦୃଷ୍ଟିକୋଣରୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ ଏ ନେତୃବୃନ୍ଦଙ୍କ ପାଖରେ, ମାନ୍ୟଗଣ୍ୟ ଲୋକମାନଙ୍କ ପାଖରେ। ନଦୀପଥ, ସେ ନଦୀପଥରେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ବୋଟ୍ ଯୋଗାଇ ଦେବା ଏବଂ ବୋଟ୍ ଜରିଆରେ ଲୋକଙ୍କର ଯାତାୟାତ ପାଇଁ ସୁବିଧା କରାଇବା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଯେଉଁଭଳି ଭାବରେ ବୁଡ଼ି ଘଟଣା ଗଲା ବର୍ଷ ହେଲା, ସେଇଭଳି ଆଗାମୀ ଦିନରେ ନ ହେବ ଏକଥାକୁ କହିହେବ ନାହିଁ। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନେବା ଦରକାର ଥିଲା, ସତର୍କତାମୂଳକ ପଦକ୍ଷେପ, ଏପର୍ଯ୍ୟନ୍ତ ପ୍ରକୃତରେ କାର୍ଯ୍ୟକାରୀ କରିନାହାନ୍ତି ଏବଂ ସରକାର କରିବାର ଆବଶ୍ୟକତା ଅଛି।
କେନ୍ଦ୍ରାପଡ଼ା ଜିଲ୍ଲାର ନିପାଣିଆଠାରେ ଡଙ୍ଗାବୁଡ଼ି ଘଟଣାରେ କୁଜଙ୍ଗ ବ୍ଲକର ହସିଣା ଗ୍ରାମର 10 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଘଟଣାକୁ ବର୍ଷେ ପୂରିଥିଲେ ମଧ୍ୟ ଏବେ ବି ମୃତକଙ୍କ ପରିବାର ଆଖିରୁ ଶୁଖିନାହିଁ ଲୁହ। ଅନ୍ୟପକ୍ଷରେ ଏହି ଘଟଣା ପରେ ବି ପ୍ରଶାସନ ପକ୍ଷରୁ ମଧ୍ୟ ଡଙ୍ଗାରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ସେଭଳି କୌଣସି ପଦକ୍ଷେପ ନିଆନଯିବା ଚିନ୍ତାର କାରଣ ପାଲଟିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚିକିଟି ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ।
ବିଶ୍ୱ ଗାୟତ୍ରୀ ପରିବାର ଓ ଚିକିଟି ନିକଟସ୍ଥ ଏରେଣ୍ଡା ଗ୍ରାମବାସୀଙ୍କ ତରଫରୁ ବିଶ୍ୱ କଲ୍ୟାଣ ନିମନ୍ତେ ଏକ ପଞ୍ଚକୁଣ୍ଡୀୟ ଯଜ୍ଞର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ପଣ୍ଡିତ ଭାବେ ରଣ୍ଡା ଗ୍ରାମର ପଣ୍ଡିତ ଶ୍ରୀ ଶମ୍ଭୁ କୈଳାସ ପାଣିଗ୍ରାହୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋମଳ ବେହେରା, ବିଜୟ କୁମାର ପାତ୍ର, ପ୍ରଫୁଲ୍ଲ କୁମାର ପାତ୍ର, ପି କୁନା ଦୋରା, ଏମ୍ ଧର୍ମା ଦୋରା, ପୋଲେୟା ଦୋରା, ଏମ୍ ସୋମନାଥ ଦୋରା, ମଙ୍ଗଳା ପ୍ରଧାନ, କେଦାର ବେହେରା ଯୋଗ ଦେଇଥିବା ବେଳେ ଚିକିଟି ଏରେଣ୍ଡା ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୟାଗଡ଼ର ଲେଖକ ପରିଷଦର ରୌପ୍ୟ ଜୟନ୍ତୀ ପାଳିତ।
ନୟାଗଡ଼ ଜିଲ୍ଲା ଲେଖକ ପରିଷଦର ରୌପ୍ୟ ଜୟନ୍ତୀ ସମାରୋହ ମହାସମାରୋହରେ ସଭାପତି ପ୍ରଧାନୀ ବୃନ୍ଦାବନ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ପରିଷଦ ଏକାଡେମୀ ସଦସ୍ୟ କବି ନିର୍ମଳ ଚନ୍ଦ୍ର ସହଦେବ, ଅନୁଗୁଳର କବି ଓ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 200ରୁ ଅଧିକ କବି ଓ ଲେଖକ ଯୋଗ ଦେଇଥିଲେ। ଏଥିରେ କବିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡମ୍ବାରେ କଳ୍ପତରୁ ଉତ୍ସବ ପାଳିତ।
ବଡ଼ମ୍ବା ରାମକୃଷ୍ଣ ପରମହଂସ ଅନୁଷ୍ଠାନ ତରଫରୁ କଳ୍ପତରୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ସରୋଜ ପଟ୍ଟନାୟକ, ଅନିମା ମହାପାତ୍ର, ସୂର୍ଯ୍ୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଶାରଦା ପ୍ରସାଦ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସାଇଶ୍ରୀ ପ୍ରିୟଦର୍ଶିନୀ ଓ ଅନ୍ୟମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବଡ଼ମ୍ବାରୁ ଅନିମା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ରାସ୍ତାକଡ଼ରୁ ମୃତଦେହ ଉଦ୍ଧାର କଲା ପୋଲିସ, ହତ୍ୟା ସନ୍ଦେହ।
ଦେବଗଡ଼ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର କୁରଡ଼ ଗ୍ରାମ ନିକଟରେ ମଙ୍ଗଳବାର ଦିନ ସକାଳେ ପୋଲିସ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ଡହମୁଣ୍ଡାସ ଗ୍ରାମର ନଟବର ନରବେଟ କୁଲୁ ଓ ତାଙ୍କ ସାନ ଭାଇ ଏଫ୍ଏମ୍ କୁଲୁ ଦେବଗଡ଼ ଥାନା ଅନ୍ତର୍ଗତ ଗାଡ଼ପାଳ ଗ୍ରାମରେ ଥିବା ସମ୍ପର୍କୀୟଙ୍କ ବିବାହ ଉତ୍ସବରେ ଯୋଗଦେଇ ନିଜ ଗ୍ରାମକୁ ରାତ୍ର ପ୍ରାୟ 8ଟା ସମୟରେ ବାଇକ୍ ଯୋଗେ ଫେରୁଥିଲେ। ଏହି ସମୟରେ କୁରଡ଼ ଗ୍ରାମ ନିକଟରେ ନରବେଟ ଅସୁସ୍ଥ ହେବାରୁ ତାଙ୍କୁ ଭାଇ ଏଫ୍ଏମ୍ କୁଲୁ ରାସ୍ତା କଡ଼ରେ ଛାଡ଼ି କୁଚିଣ୍ଡା ଥାନା ଅନ୍ତର୍ଗତ ଭଜପୁର ଗ୍ରାମ ନିକଟରେ ଥିବା ତାଙ୍କ ଭଉଣୀ ଘରକୁ ଚାଲିଯାଇ ରାତ୍ରି ଯାପନ କରିଥିଲେ। ସକାଳୁ ଘଟଣାସ୍ଥଳକୁ ଆସି ନରବେଟଙ୍କ ମୃତ ହୋଇଯାଇଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଦେବଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ତାକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଭାଲୁ ଆକ୍ରମଣରେ ଜଣେ ମହିଳା ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବାରକୋଟ ବ୍ଲକ ଅନ୍ତର୍ଗତ ରଙ୍ଗମାଟିଆ ଗ୍ରାମର କ୍ଷୀରଦୀପ, ଯାହାଙ୍କୁ 49 ବର୍ଷ, ମଙ୍ଗଳବାର ଦିନ ନିକଟସ୍ଥ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ସେହି ସମୟରେ ତାଙ୍କୁ ଏକ ଭାଲୁ ଆକ୍ରମଣ କରିଥିଲା। ତାଙ୍କୁ ଜଙ୍ଗଲରୁ ଗ୍ରାମବାସୀମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଭାଲୁ ଆକ୍ରମଣ ଯୋଗୁଁ ତାଙ୍କର ଜଙ୍ଘ ଓ ହାତରେ ଗଭୀର ଆଘାତ ଲାଗିଛି। ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁଜଙ୍ଗରେ ନେତାଜୀ ୟୁଥ୍ କ୍ଲବ ପକ୍ଷରୁ 24ତମ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ।
କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ସ୍କୁଲ ଖେଳ ପଡ଼ିଆଠାରେ ନେତାଜୀ ୟୁଥ୍ କ୍ଲବ ପକ୍ଷରୁ 24ତମ ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 8ଟି ଦଳ ଭାଗ ନେଇଥିଲେ। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, କୁଳମଣି ସାମଲ, ବିଜେପି ନେତା ସମ୍ପଦ ସ୍ୱାଇଁ, ପାରାଦୀପ ଆଇଓସିଏଲ୍ ଅଧିକାରୀ ଅରୂପ କୁମାର ଭଗବତୀ ଯୋଗ ଦେଇଥିବା ବେଳେ କ୍ଲବର ସଭାପତି ପ୍ରଦୀପ ଦାସ ମହାପାତ୍ର ଏଥିରେ ସଭାପତିତ୍ୱ କରିଥିଲେ। ପ୍ରଥମ ପ୍ରତିଯୋଗିତାରେ ମୟୂରଭଞ୍ଜ ଓ କଟକ ନିମେଇସାପୁର ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଏଥିରେ କଟକ ଟିମ୍ ମୟୂରଭଞ୍ଜକୁ 3-1 ଗୋଲରେ ପରାସ୍ତ କରି ପରବର୍ତ୍ତୀ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଛି। ସେହିପରି ଦ୍ୱିତୀୟ ପ୍ରତିଯୋଗିତାରେ ସାଲେପୁରକୁ ହରାଇ ପାରାଦୀପ ପରବର୍ତ୍ତୀ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଛି। ଆସନ୍ତା 3 ତାରିଖରେ ଏହାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଏଥିରେ 8ଟି ଟିମ୍ ଭାଗ ନେଇଛନ୍ତି। ଆଜି ଓପନିଂ ମ୍ୟାଚ୍ରେ Mayurbhanj versus Nimeisapur Cuttack, second match Paradip versus Jagulai club Salepur. କାଲିର ମ୍ୟାଚ୍ ଅଛି ନୂଆ ବର୍ଷରେ Netaji athletic association Mangarajpur, all star club Cuttack. Fourth match ଅଛି ଧର୍ମଶାଳା ଆଣ୍ଡ ରାଜକନିକା। ଏଇ 8ଟି ଟିମ୍ ସହିତ ନେଇକରି ଆମେ ଖେଳ କରୁଛୁ। ଆପଣମାନଙ୍କ ସାହାଯ୍ୟ ସହାନୁଭୂତି ନେଲେ ଆମେ ଆହୁରି ଆଗେଇ ଚାଲିବୁ। ଏଇଟା 24 ବର୍ଷ ହେଲାଣି ଏଇ ଟୁର୍ଣ୍ଣାମେଣ୍ଟ ଏଠି ଚାଲିଛି। ଆଉ ଏଥିରୁ ଭଲ ଭଲ ପ୍ରତିଷ୍ଠିତ ଖେଳାଳିମାନେ ବାହାରିକି ଷ୍ଟେଟ୍ ଲେଭେଲରେ ଖେଳୁଛନ୍ତି।
ଦେଖନ୍ତୁ, ଆମେ ଷ୍ଟେଟ୍ ଲେଭେଲର କେତେଟା ଟିମ୍ ଆଣିଛୁ। ଆଦେହରୁ ରାଜକନିକା ଅଛି, ଆପଣମାନଙ୍କର ପରମାନେଣ୍ଟ ସାଲେପୁର ଅଛି, ଆଉ ପାରାଦ୍ୱୀପ ଏବେ ବି ଭଲ ଫର୍ମରେ ଅଛି। ମେଷାପୁର ଆଜି କ୍ୱାର୍ଟର ଫାଇନାଲ୍ ଖେଳୁଛି। ଏମାନେ ପ୍ରମିନେଣ୍ଟ ଦଳ, ଆଗରୁ ଖେଳିଛନ୍ତି। ମୟୂରଭଞ୍ଜ ମଧ୍ୟ। ଆଉ 24 ବର୍ଷ ହେଲା ଏଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି। ମଝିରେ 2-4 ବର୍ଷ ଗ୍ରାଉଣ୍ଡ ପୋଜିସନ୍ ନେଇକରି ବନ୍ଦ ଥିଲା। ଆଉ ପ୍ଲେୟାର ମାନେ ଆମର ପିଲା ବିଭିନ୍ନ ଆଡ଼େ ଖ୍ରୀଷ୍ଟାନ୍ତପୁରଠୁ ଆରମ୍ଭ କରନ୍ତୁ, କଟକ ହୁଅନ୍ତୁ ଏବଂ ବିଭିନ୍ନ ଜାଗା ଯାଇକରି ଆମ ଗାଁ ଟିମ୍ ଚମ୍ପିଆନ୍ ହେଇଛି। ଆଉ ତ ଅନେକ ଥର ବି ରନର୍ସ ଅପ୍ ହେଇଛି, ଅଧିକାଂଶ ଚମ୍ପିଆନ୍ ଟିମ୍ ହେଇଛି। ଏବଂ ଆମର ଲୋକମାନଙ୍କ ଏତେ ଅଛି ଆଗ୍ରହ ଖେଳ ପ୍ରତି, ଏମାନେ ବହୁଳ ସଂଖ୍ୟାରେ ଯାଆନ୍ତି। ଗାଁରେ ଠୁ 50 କିଲୋମିଟର ଦୂର ଖେଳ ହେଲେ ଲୋକ ବି ଗାଡ଼ି ଘୋଡ଼ା କରି 100-200 ଲୋକ ଆମେ ସେ ନିଶ୍ଚୟ ପହଞ୍ଚିବେ। ଆମ ପ୍ଲେୟାରମାନଙ୍କୁ ଏନକରେଜ୍, ଏଇଟା ଆମ ଗାଁର ବଡ଼ ବିଶେଷତ୍ୱ। ଆଜି ବି ଆପଣ ଦେଖିନାହାନ୍ତି, ଲେଡ଼ିଜ୍ ଆସି ପହଞ୍ଚିବେ କିଛି ସମୟ ପରେ। ଚାଷ ଫାସ କାମ ଚାଲିଛି, କାରଣ ଆମ ଗାଁଟା ତ କୃଷି ପ୍ରଧାନ ଅଞ୍ଚଳ। ସେଇ ପରିପ୍ରେକ୍ଷୀରେ ସେମାନେ ବି ସମାବେଶ ହେଇଯିବ। ଆସ୍ତେ ଆସ୍ତେ ପ୍ଲେୟାରମାନେ, ଲୋକମାନଙ୍କ, ଦର୍ଶକମାନଙ୍କ ସଂଖ୍ୟା ବଢ଼ୁଛି। ଆଉ ଆମେ ଆଶା କରୁଛୁ ଉନ୍ନତମାନର ଖେଳ, ଯେଉଁ ଟିମ୍ମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆଉ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ହେଉଛି। ଆମ ପୁରାତନ ସଦସ୍ୟ ଅଛନ୍ତି, ଆଡ଼ଭାଇଜର ସେପଟରେ ନିମାଞ୍ଚଳ ପଣ୍ଡା ମହୋଦୟ, ଏପଟରେ ଆପଣ କୁଳନ୍ତର ମହୋଦୟ।
କେତୋଟି ଦଳ ଏଥିରେ ଆସୁଛନ୍ତି?
ଏବେ 8 ଟିମ୍ ଅଛି।
ଆଠଟି ଦଳ ଅଛି।
ଫାଇନାଲ?
ଫାଇନାଲ୍ ମ୍ୟାଚ୍ 3 ତାରିଖ ହେବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ତହସିଲଦାର ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳିତ।
ନରସିଂହପୁର ତହସିଲଦାର ରାଜକିଶୋର ଜେନାଙ୍କୁ ଏଏନ୍ କ୍ଲବ ତରଫରୁ ଭବ୍ୟ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିରେ ତ୍ରିଲୋଚନ ମହାପାତ୍ର, ଦେବରାଜ ସ୍ୱାଇଁ, ଦେବଦତ୍ତ ମଳୟ କୁମାର ବରାଳ, ମେଘନାଦ ପାତ୍ର, ନୀଳମଣି ସାହୁ, ରାଜକିଶୋର ସାହୁ, ଭୂପେନ୍ଦ୍ର ଦାସ, ଅଗାଧୁ ନାୟକ, ଅଶୋକ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ତହସିଲଦାରଙ୍କୁ ନରସିଂହପୁର ଗଞ୍ଜାମକୁ ବଦଳି କରାଯାଇଛି। ନରସିଂହପୁର ଦେବଦତ୍ତଙ୍କ ସହ ମେଘନାଥ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ବଣଭୋଜି ବେଳେ ଡାକି ନେଇ ଯୁବକକୁ ହତ୍ୟା।
ନୂଆବର୍ଷରେ ହତ୍ୟା। ବଣଭୋଜି ବେଳେ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏମିତି ହତ୍ୟା ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଜଲଙ୍ଗା ଗାଁରୁ। ଅଭିଯୋଗ ଅନୁଯାୟୀ ଜଲଙ୍ଗା ଗାଁର ସତ୍ୟବ୍ରତ ଶିଅଳ ଗାଁ ପିଲାଙ୍କ ସହ ରାତିରେ ଭୋଜି କରିବାକୁ ଯାଇଥିଲେ। ସେହି ଗାଁର ଜନୈକ ଯୁବକ ପ୍ରଶାନ୍ତ ବେହେରା ତାଙ୍କୁ ଭୋଜି ନିକଟରୁ କୌଣସି କାମର ବାହାନା ଦେଖାଇ ଡାକି ନେଇଥିଲେ। ଭୋଜି ପରେ ଗାଁ ପିଲା ଖୋଜାଖୋଜି କରିଥିଲେ। ପରେ ନିକଟସ୍ଥ ଏକ ଖେଳ ପଡ଼ିଆରୁ ମୃତଦେହ ମିଳିଥିଲା। ମୃତଦେହର ବେକରେ ଚିହ୍ନ ଦେଖିବା ମିଳିଛି। ପ୍ରଶାନ୍ତ ବେହେରା ତାଙ୍କୁ ଡାକି ନେଇଥିବା ବେଳେ ସେହି ଗାଁର ଅନ୍ୟ 2 ଜଣ ଯୁବକ ହତ୍ୟାରେ ସମ୍ପୃକ୍ତି ଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ଦାଦା।
ଆକ୍ଚୁଆଲି ମୁଁ ଯାହା ଖବର ପାଉଛି, ଏ ଯେଉଁ ମଣ୍ଟୁ ସେ ଯାଇକି ତାର ଦାଦାକୁ, ଯେ ଯେଉଁ ସତ୍ୟବ୍ରତ ଶିଅଳ, ତା ଦାଦା ଘର ଥିଲାବେଳେ ଶୋଇଥିଲା ବେଳେ ତାଙ୍କୁ ଯାଇ ଖବର ଦେଲା।
ଭଦ୍ରକରୁ ଗୌରହରିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପିକନିକର ପ୍ରମୁଖ ସ୍ଥାନ ବାଲିଡିହା ବନ୍ଧ।
ଚାଲିଛି ଏବେ ପିକନିକର ଋତୁ, ଆଉ ଏଥିପାଇଁ ପର୍ଯ୍ୟଟକମାନେ ବାଛିଥାନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମନୋରମ ସ୍ଥାନ। ତେବେ ପିକନିକ ସହ ଜଳକ୍ରୀଡ଼ାର ମଜା ନେବା ସାଙ୍ଗକୁ ଜାତୀୟ ଅଭୟାରଣ୍ୟ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟମାନ ଉପଭୋଗ ପାଇଁ ବାଲିଡିହା ବନ୍ଧ ପର୍ଯ୍ୟଟକଙ୍କ ନିମନ୍ତେ ପ୍ରକୃଷ୍ଟ ସ୍ଥାନ। ଏହି ସ୍ଥାନଟି ମୟୂରଭଞ୍ଜ ଜିଲ୍ଲାର ହେଡ଼କ୍ୱାର୍ଟର ବାରିପଦାଠାରୁ ପ୍ରାୟ 15 କିମି ଦୂର ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ବାଲିଡିହା ପଞ୍ଚାୟତରେ ଅବସ୍ଥିତ। ଏଠାରୁ ଶିମିଳିପାଳ ପର୍ବତମାଳାର ପ୍ରାକୃତିକ ସୌନ୍ଦର୍ଯ୍ୟ ସର୍ବଦା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ତେବେ ଜିଲ୍ଲାର ଅବସ୍ଥିତି ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଲୁଲୁଙ୍ଗା, ସୀତାକୁଣ୍ଡ, ଦେବକୁଣ୍ଡ, ବ୍ରହ୍ମକୁଣ୍ଡ, ବରେହିପାଣି ଜଳପ୍ରପାତ, ଜରନ୍ଦା, ଶମୀବୃକ୍ଷ ଆଦି ପ୍ରମୁଖ ପର୍ଯ୍ୟଟକ ସ୍ଥଳୀମାନଙ୍କ ମଧ୍ୟରେ ଅନ୍ୟତମ। ଅନ୍ୟପଟେ ଜିଲ୍ଲାର ଅନେକ ପର୍ଯ୍ୟଟନସ୍ଥଳୀଗୁଡ଼ିକ ପ୍ରାୟତଃ ବର୍ଷା ଋତୁରେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହୋଇଯାଇଥିବା ବେଳେ ଏଠାରେ କିନ୍ତୁ ବର୍ଷ ତମାମ ପର୍ଯ୍ୟଟକଙ୍କ ପାଇଁ ଉନ୍ମୁକ୍ତ ରହିଥାଏ। ତେବେ ଶିମିଳିପାଳ ପାଦଦେଶରୁ ବାହାରିଥିବା ପଳମଳା ନଦୀର ବାଲିଡିହାଠାରେ ନିର୍ମାଣ କରାଯାଇଥିବା ବାଲିଡିହା ବନ୍ଧ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାର ସକ୍ଷମ ହୋଇଥାଏ। ତେବେ ମୟୂରଭଞ୍ଜ ରାଜ୍ୟର ରାଜଶାସନ ସମୟରୁ ତତ୍କାଳୀନ ମହାରାଜାଙ୍କ ଉଦ୍ୟମରେ ନିର୍ମାଣ କରାଯାଇଥିଲା। ଚାଷୀମାନଙ୍କର ଚାଷ ଜମିରେ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ଏହି ବନ୍ଧର ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଏହା ଚାଷୀଙ୍କ ପାଇଁ କାର୍ଯ୍ୟରେ ଲାଗୁ ବା ନ ଲାଗୁ, କିନ୍ତୁ ଏହି ବନ୍ଧରୁ ଖସୁଥିବା ପାଣିର କୁଳୁକୁଳୁ ନାଦ ଦର୍ଶକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ। ପର୍ଯ୍ୟଟକମାନେ ସାଙ୍ଗସାଥି ମେଳରେ ହେଉ କିମ୍ବା ପରିବାର ସହ ହେଉ ଏଠାକୁ ଆସି ଜଳକ୍ରୀଡ଼ା କରିବା ସହ ବଣଭୋଜିର ଆନନ୍ଦ ମଧ୍ୟ ନେଇଥାନ୍ତି। ଏହାର ମନୋରମ ଦୃଶ୍ୟରେ ବିମୋହିତ ହୋଇ ପ୍ରାୟତଃ ବିଭିନ୍ନ ଭାଷାରେ ସିନେମା ସୁଟିଂ ମଧ୍ୟ ଏହିଠାରେ କରାଯାଉଛି। କେବଳ ଏହି ବନ୍ଧ ବିଷୟରେ ଏମିତି କୁହାଯାଇପାରେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏହି ସ୍ଥାନଟି ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିଲେ ମଧ୍ୟ ଏହାର ବିକାଶ ପାଇଁ ସମ୍ପୃକ୍ତ ମନ୍ତ୍ରୀ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ କରାଯାଇଥିବା ଦେଖିବାକୁ ମିଳେନାହିଁ। ଯଦି ପର୍ଯ୍ୟଟକଙ୍କ ନିମନ୍ତେ ଆବଶ୍ୟକୀୟ ଶୌଚାଳୟ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ସୃଷ୍ଟି କରିବା ଦିଗରେ ପଦକ୍ଷେପ ନିଆଯାଇପାରନ୍ତା, ତେବେ ଏଠାରୁ ବହୁ ପରିମାଣରେ ରାଜସ୍ୱ ସଂଗ୍ରହ ସମ୍ଭବ ହୋଇପାରନ୍ତା। ଏଭଳି ସ୍ଥିତିରେ ଏହାର ବ୍ୟବହାରିକ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ଦିଗରେ ସରକାରଙ୍କ ପକ୍ଷରୁ କ'ଣ ରହିଛି ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ବେତନଟୀରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ପୁଣି ହାତୀ ଉପଦ୍ରବ।
ବାସୁଦେବପୁର ନୂତନ ବର୍ଷର ବାସୁଦେବପୁର ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ରାମଚନ୍ଦ୍ର ନାୟକ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୂଆଡିହି ପଞ୍ଚାୟତ ମୁହାସିନ୍ଧୁ ଗ୍ରାମରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ଗତକାଲି ଭୋର 4ଟା ସମୟରେ ମୁହାସିନ୍ଧୁ ଗ୍ରାମର ଡିଲି ଦେହୁରୀଙ୍କ ରୋଷେଇ ଘର ହାତୀ ଭାଙ୍ଗିବା ସହିତ ଗ୍ରାମର ଡିଲି ଦେହୁରୀ, ଯଯାତି ଦେହୁରୀ, ଯାଦବ ନାୟକ ବାରିରେ ପଶି ବଗିଚା ନଷ୍ଟ କରିବା ଦେଖିବାକୁ ମିଳିଛି। ଯେମିତି ରିଆମାଳ ବ୍ଲକରେ ନିତିଦିନ ଘଟଣା, ଜଙ୍ଗଲ ବିଭାଗ ମଧ୍ୟ ସବୁ ଜାଣିଶୁଣି ଚୁପ୍, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ଅଶାନ୍ତି ଦେଖିବାକୁ ମିଳିଛି। ବାରମ୍ବାର ହାତୀ ଏପରି ଘଟଣା ପ୍ରଶାସନର ମୁଣ୍ଡବିନ୍ଧା କାରଣ ସାଜିଛି। ଯଥାଶୀଘ୍ର ହାତୀ ପ୍ରତି ପ୍ରଶାସନ ପଦକ୍ଷେପ ନ ନେଲେ ଆଗକୁ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଧମକ ଦେଇଛନ୍ତି। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ନବବଧୂକୁ ହତ୍ୟା କରି କିରୋସିନ ଢାଳି ଜାଳିଦେଲେ ଶାଶୁଘର ଲୋକେ।
କଟକ ଜିଲ୍ଲା ମାହାଙ୍ଗା ଥାନା ସିପୁରା ଗାଁରେ ଘଟିଛି ଅଭାବନୀୟ ଘଟଣା। ଜଣେ ନବବିବାହିତ ମହିଳାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛନ୍ତି ଶାଶୁଘର ପରିବାର। ଏନେଇ ଥାନାରେ ଏତଲା ଦେଇଛନ୍ତି ମୃତ ମହିଳାଙ୍କ ଭାଇ। ଏହି ଘଟଣାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ଘଟଣାର ମୁଖ୍ୟ ଅଭିଯୁକ୍ତ ମୃତକଙ୍କ ସ୍ୱାମୀ ଉତ୍ତମ ଜେନାଙ୍କୁ ଗିରଫ କରିଛି। ଏମିତି କେମିତି ହେଲା? ପ୍ରେମ କରି ବିବାହ କରିଥିବା ଏହି ମହିଳା ଜଣକ କାହିଁକି ମୃତ୍ୟୁର ଶିକାର ପାଲଟିଲେ? ଗୋଟିଏ ପରିବାରର ଦୁଇ ଭାଇଙ୍କୁ ବିବାହ କରିଥିଲେ ଦୁଇ ଭଉଣୀ। ମାତ୍ର 6 ମାସ ତଳେ ହୋଇଥିଲା ବାହାଘର। ଶାଶୁଘରୁ ଅଧିକ ଯୌତୁକ ଦାବି ସାଙ୍ଗକୁ ସ୍ୱାମୀର ପରକୀୟା ପ୍ରୀତି ଏହି ମହିଳାଙ୍କ ମୃତ୍ୟୁର କାରଣ ପାଲଟିଥିବା ଚର୍ଚ୍ଚା ଜୋର ଧରିଛି। ମୂଳବସନ୍ତ ପଞ୍ଚାୟତ ସିପୁରା ଗ୍ରାମର ବିପ୍ରଚରଣ ଜେନାଙ୍କ ପୁଅ ଉତ୍ତମ ଜେନାକୁ ପ୍ରେମ ବିବାହ କରିଥିଲେ ଟାଙ୍ଗୀ ଥାନା ବିରଳ ଗ୍ରାମର ନରେନ୍ଦ୍ର ସାମଲଙ୍କ ଝିଅ ସୁଚିତ୍ରା। ସୁଚିତ୍ରାର ବଡ଼ ଭଉଣୀ ମଧ୍ୟ ଉତ୍ତମଙ୍କ ବଡ଼ ଭାଇ ବିଶ୍ୱପ୍ରକାଶଙ୍କୁ ବିବାହ କରିଥିଲେ। ବିବାହ ପରଠୁ ସୁଚିତ୍ରାକୁ ଶାଶୁଘରେ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ସ୍ୱାମୀ ଉତ୍ତମ ପରକୀୟା ପ୍ରୀତିରେ ଲିପ୍ତ ସାଙ୍ଗକୁ ନିଶାସକ୍ତ ରହୁଥିବା ଅଭିଯୋଗ ହୋଇଛି। ଏକ ଖୋଲାମେଲା କୋଠାଘର ଭିତରେ ଯଦି କିରୋସିନ ଢାଳି ହୋଇ ସୁଚିତ୍ରା ଆତ୍ମହତ୍ୟା କଲା, ତେବେ ଘଟଣାସ୍ଥଳରେ ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ ଓ ଦେଢ଼ଶୁର କରୁଥିଲେ କ'ଣ? କେହି ଜଣେ ବି ସୁଚିତ୍ରାକୁ ପୋଡ଼ିଯାଉଥିବା ବେଳେ ଉଦ୍ଧାର କଲେନି କିପରି? କିରୋସିନ ଜାର୍କିନରେ ଠିପି ବନ୍ଦ ରହିଛି, ଦିଆସିଲି ଚଟାଣରେ ପଡ଼ିଛି। ଘର ଭିତରେ ଆତ୍ମହତ୍ୟାର ଚିହ୍ନବର୍ଣ୍ଣ ଦିଶୁନି, କିନ୍ତୁ ମହିଳା ଜଣକ ପୋଡ଼ି ହେଲେ କିପରି? ଶାଶୁ ଓ ନଣନ୍ଦଙ୍କ ବୟାନ ତାଳମେଳ ରହୁନି। ଶାଶୁ ଓ ନଣନ୍ଦଙ୍କ ବୟାନରେ ତାଳମେଳ ରହୁନି। ସ୍ଥାନୀୟ ବାସିନ୍ଦା ବି ବିଭିନ୍ନ ବୟାନ ଦେଉଛନ୍ତି। ତେବେ ସୁଚିତ୍ରାର ମୃତ୍ୟୁ ପଛର ରହସ୍ୟ କ'ଣ? ମାହାଙ୍ଗା ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଥିବା ବେଳେ ଏହି ମୃତ ଘଟଣାର ରହସ୍ୟ ଉନ୍ମୋଚନ ପାଇଁ ପୋଷ୍ଟମର୍ଟମ ରିପୋର୍ଟ ଉପରେ ଏବେ ସମସ୍ତଙ୍କ ନଜର।
ତମେ ରୋଷେଇ କରୁଥିଲ ବୋଲି କହୁଛ, ପୁଣି କହୁଛ ବାହାରକୁ ଯାଇଥିଲି, କୋଉଟା ଠିକ୍?
ନାଇଁ, ଭାତ ପାଣି ବସେଇ ଦେଇକି, ପାଣି ନଥିଲା ତ ପାଣି ପାଇଁ।
ତମ ବୋଉ କୋଉଠି ଥିଲେ?
ବୋଉ
ତମ ବୋଉ କ୍ଷୀର ପାଇଁ।
ବାହାରେ ଯାଇଥିଲେ କ୍ଷୀର ପାଇଁ।
ଭାଇମାନେ?
ଭାଇ ଯାଇଥିଲେ ମାର୍କେଟ।
ତମ ବୋଉ କହୁଛନ୍ତି ସିଏ ଡାକିଲେ ପଡ଼ିଶା ଘର ଲୋକଙ୍କୁ, ଡାକିଲେ ଘର ଧୂଆଁ ହେଉଛି ଆସ ବୋଲି ତମ ବୋଉ କହୁଛନ୍ତି। ତୁମେ କହୁଛ ଯେ ତୁମେ ଡାକିଲ ବୋଲି। କିଏ ସତରେ ଡାକିଲା?
ମୁଁ ଭାଇକି ଡାକିଲି, ମୁଁ ବାହାରେ ଶୁଣିଲା ପରେ।
ସେ ଭାଇ କି ବୋଉ ଡାକିଲା ନା ତମେ ଡାକିଲ?
ମୁଁ ଡାକିଲି।
ବୋଉ କହୁଛି ସିଏ ଡାକିଲା ବୋଲି।
ବୋଉ ନଥିଲେ, ବୋଉ ଦେଖିଲେ।
ସତ କୋଉଟା? ବୋଉ କହୁଛି ମୁଁ ଥିଲି, ମୁଁ ଡାକିଲି, ସିଏ ଆସିଲା।
ବୋଉ ଆସିକି ଦେଖିଲେ, କ୍ଷୀର ପାଇଁ ଯାଇଥିଲେ ହେଲା।
ଘରେ ତମର ନିଆଁ ଜଳୁଛି, ଧୂଆଁ ବାହାରୁଛି ସେ ଘର ଭିତରେ, ତମେ ବୋଉକୁ ଖୋଜୁଛ, ଜାଣିପାରୁନ ସେ ଘରେ କିଏ?
କିଏ ତାଙ୍କ ଭଉଣୀ।
ଭଉଣୀ।
ମୁଁ ଘରେ ଥିଲି, ଭାଇ ଭାଇ ଟିକେ ଆସ, ଟିକେ ଦେଖିବ ଆମ ଘରେ କ'ଣ ହେଇଛି। ମୁଁ ଏଠୁ ଉଠିକି ଆସିଲି ଆଉ।
କ'ଣ ଦେଖିଲ ଆସିକିରି?
ଦେଖିଲା ବେଳକୁ ସେ ପଡ଼ିଛି ତଳମୁହାଁ ହେଇକିରି, ଜଳି ଯାଇଛି ଦେହ ସାରା ପଡ଼ିଛି। ମୁଁ ଭଲ ଜାଣିପାରିଲି ନାହିଁ, ଧୂଆଁ ଘର ବୁଲି ଯାଇଥିଲା ପୁରା।
ସେତେବେଳକୁ ନିଆଁ ଜଳୁଥିଲା ନା ଲିଭି ଯାଇଥିଲା?
ଲିଭି ଯାଇଥିଲା।
କେମିତି ନିଆଁ ଲିଭିଲା?
କହିପାରିବିନି ମୁଁ, ସେଠି ଜାଣିନି। ମୁଁ ଆସିଲା ବେଳକୁ ଘର ପୁରା ଧୂଆଁ ଘର ସାରା।
ମୋ ସ୍ତ୍ରୀ ନଥିଲା, ଯାଇଥିଲି ପାଣି ଆଣିବା କୁଆଡ଼େ ଯାଇଥିଲା। ମୋ ଝିଅ ଥିଲା, ରୋଷେଇ କରୁଥିଲା ସେଠି। ସିଏ ଆହୁରି ଘରକୁ ଆସିଲା, ଘରକୁ ଆସି ଦେଖିଲା ଯେ ଘରେ ଏମିତି ଅବସ୍ଥା।
ତମେ କ'ଣ ଦେଖିଲ? ତମେ ଯାଇ କ'ଣ ଦେଖିଲ?
ଶୁଣନ୍ତୁ, ସେ କହିଲେ ଏମିତି ଅବସ୍ଥା। ମୁଁ ସେଠି ଆସିଲି ଦେଖିବା ପାଇଁ। ସେଠି ମୋ ଝିଅ କହିଲା ତୁମେ ଜମା ଦେଖ ନା। ମୁଁ କହିଲି କାହିଁ ନା, ତୁ ଯଦି ଦେଖିବ ଡରିବ, ଆଡ଼େ ଦେହ ଖରାପ, ଡାଇବେଟିସ୍, ତୁମେ ଦେଖିବ ଡରିବ, ତୁମେ ଜମା ଦେଖ ନା। ତେଣୁ ସେ ରୁମ୍କୁ ମୁଁ ଜମା ଯାଇନାହିଁ। ତାର ମେଣ୍ଟାଲ ଡିଷ୍ଟର୍ବାନ୍ସ ଅଛି। ଯେଉଁ ମେଣ୍ଟାଲ ଡିଷ୍ଟର୍ବାନ୍ସ ଅଛି, ତେଣୁ ସେ ଘରୁ ସକାଳୁ ଖାଇ ପିଇ ସବୁଦିନ ଶୁଏ ହେଲା ଖଟ ଉପରେ। ସେ ଶୋଇବାକୁ ଯାଇଛି, କ'ଣ ମେଣ୍ଟାଲ କ'ଣ ହେଇଛି, ତାପରେ କରିଦେଇଛି ଆଉ କ'ଣ।
ପୁଅ ପାଖରେ ଥିଲି, ମୁଁ ଘରେ ନଥିଲି। ମୁଁ ଆସିଲା ଦେଖିଲା ବେଳକୁ ସେ ଘରଟା କ'ଣ ଧୂଆଁଟା ଗନ୍ଧ ବାଗିଆ ହେଲା। ମୁଁ କହିଲି ଧୂଆଁଟା କ'ଣ ଏ ଘରେ ଗନ୍ଧ ହେଉଛି? ମୁଁ କବାଟ ଠେଲି ଦେଇକିରି ସେଠୁ ଅନେଇଲି। ମୁଁ କହିଲି ଏ ଘରେ କିଏ ଗୋଟା ପଡ଼ିଛି, କ'ଣ ହେଇଛି? ମୁଁ ସେଠୁ ଡାକିଲି, ତାଙ୍କ ବାପା କହିଥିଲେ, ଡାକିଲି। ମୁଁ କହିଲି ଘରେ କ'ଣ ଏମିତି ଗୋଟେ କ'ଣ ପଡ଼ିଛି, ମୁଁ ଜାଣିପାରୁନି, ଆଉ ମୋ ବୋଉ କୁଆଡ଼େ ଗଲା? ସେଠୁ ଦେଖିଲା ବେଳକୁ ବୋଉ ଏ ଘର ସେ ଦେଖିଲା ବେଳକୁ ବୋଉ କେଉଁଠି ନାହିଁ। ସେଠୁ ଗୋଟେ ଆମ ପଡ଼ୋଶୀ ଲୋକ ଡାକିଲି। ମୁଁ କହିଲି ବାପା ଆସି ଦେଖିଲ, ଏଇଟା ହେଉଛି କ'ଣ ଏଠି ପଡ଼ିଛି, ମୋତେ ଦେଖାଯାଉନି।
ସେ ସେଠୁ ଆସି ଦେଖିଲେ, କହିଲେ ତମ ବୋଉ ପା।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାସୁଦେବପୁର ବେତଡ଼ାର ବ୍ୟବସାୟୀ ଗୋବିନ୍ଦ ମହାରଣା ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବୁଦ୍ଧିରାମ ସେଠୀ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ଜିଲ୍ଲା ପ୍ରତିନିଧି ଏବଂ ରେଜିଷ୍ଟ୍ରେସନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଇଣ୍ଡିଆର ଚେୟାରମ୍ୟାନ୍ କମ୍ ଡିରେକ୍ଟର ଓ ଜିଲ୍ଲା ଉପଭୋକ୍ତା କର୍ମୀ କୁନା ଦିଗାଲ ଓଡ଼ିଶାର ସମସ୍ତ ବାପା ମା, ଭାଇ ଭଉଣୀମାନଙ୍କୁ 2020ର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଏହା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କାମନା କରୁଛନ୍ତି। ବାସୁଦେବପୁରର ରାଉତ କନଷ୍ଟ୍ରକ୍ସନର କୃଷ୍ଣଚନ୍ଦ୍ର ରାଉତ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡିର ଓଡ଼ିଶା ମୋବାଇଲ ଟିଭିର ରିପୋର୍ଟର ଧର୍ମେନ୍ଦ୍ର ମଲ୍ଲିକ 2020 ନବବର୍ଷ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
ବାସୁଦେବପୁର ନୂତନ ବର୍ଷର ବାସୁଦେବପୁର ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ରାମଚନ୍ଦ୍ର ନାୟକ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।